ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ ମହାନ୍ତିଙ୍କ ବିଷୟରେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ ତ ଆପଣମାନେ ସବୁକିଛି ଜାଣିଥିବେ। ତାଙ୍କ ମଧ୍ୟରେ ତିକ୍ତତା ଦୀର୍ଘ 5 ବର୍ଷ ହେବ ଲାଗି ରହିଛି। କିନ୍ତୁ ଆଜି ଆମେ ଜାଣିବା ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ବିଷୟରେ। ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ବିଷୟରେ କିଛି ଅଜଣା କଥା ଜାଣିବା। ତାଙ୍କ ଦ୍ୱିତୀୟ ସ୍ତ୍ରୀ ଦେଖିବାକୁ କେମିତି, ସେ କେବେ ଦ୍ୱିତୀୟ ବିବାହ କଲେ, ତାଙ୍କ ସ୍ତ୍ରୀ ଦେଖିବାକୁ କେମିତି, ସେ କ'ଣ କରନ୍ତି, ଏ ସମ୍ପର୍କରେ ଆମେ ସବୁକିଛି ଜାଣିବା। ଅନୁଭବ ମହାନ୍ତିଙ୍କ ପ୍ରଥମ ସ୍ତ୍ରୀ ବର୍ଷାଙ୍କ ଠାରୁ ତାଙ୍କ ଦ୍ୱିତୀୟ ସ୍ତ୍ରୀ ଦେଖିବାକୁ କେମିତି, ତାଙ୍କ ନାଁ କ'ଣ, ସବୁକିଛି ଆଜିର ଏହି ଭିଡ଼ିଓରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅନୁଭବ ମହାନ୍ତି ପୂର୍ବରୁ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସେ ଅଲିଉଡ଼ର ଭାଇଜାନ ଭାବରେ ପରିଚିତ। ତାଙ୍କୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। କିନ୍ତୁ ଦୀର୍ଘ 5 ବର୍ଷ ହୋଇଯିବ ଅନୁଭବ ମହାନ୍ତି କୌଣସି ବି ଓଡ଼ିଆ ସିନେମାରେ ଅଭିନୟ ନ କରି ସେ ରାଜନୀତିକୁ ପ୍ରବେଶ କରିଛନ୍ତି। ରାଜନୀତିରେ ବହୁତ ସାରା ପଶା ଖେଳରେ ସେ ଛନ୍ଦି ହୋଇପଡ଼ିଛନ୍ତି। ସେ ବର୍ତ୍ତମାନ ସମୟରେ ବିଜେଡି ପାର୍ଟି ଛାଡ଼ି ବର୍ତ୍ତମାନ ସମୟରେ ବିଜେପି ପାର୍ଟିର ଷ୍ଟାର ପ୍ରଚାରକ ଭାବରେ କାମ କରୁଥିଲେ। କିନ୍ତୁ ତାଙ୍କ ରିଅଲ ଲାଇଫକୁ ଯଦି ଆମେ ଦେଖିବା, ଅନୁଭବ ମହାନ୍ତି 2014 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କ ବିବାହ ବହୁତ ଭଲ ଭାବରେ ଚାଲିଥିଲା। ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ସୁଟିଂ ସେଟ୍ରୁ ଦୀର୍ଘ ଦିନ ଧରି ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ହୋଇଥିଲା। କିନ୍ତୁ ତାଙ୍କର ବାହାଘରଟି ବେଶ ଭଲ ଚାଲିନଥିଲା। ଦୁହିଁଙ୍କ ମଧ୍ୟରେ 2017 ମସିହାରେ ଦୁହିଁଙ୍କ ମଧ୍ୟରେ ବହୁତ ତିକ୍ତତା ଲାଗି ରହିଲା। ଆଉ ଏହାପରେ ଅନୁଭବ ଏବଂ ବର୍ଷା ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଏହାପରେ ତାଙ୍କର ବହୁତ କିଛି ତିକ୍ତତା ଲାଗି ରହିବା କାରଣରୁ ସେ 2019 ବା 20 ମସିହାରେ ସେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ଏହାପରେ ଦୁହିଁଙ୍କ ମଧ୍ୟରେ ତାଙ୍କର ତିକ୍ତତା ଆଜି ପର୍ଯ୍ୟନ୍ତ ଲାଗି ରହିଛି। ଦୁହିଁଙ୍କର ଛାଡ଼ପତ୍ର ସମ୍ପୂର୍ଣ୍ଣ ଭାବରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇନାହିଁ। ଦୁହେଁ ପରସ୍ପରଙ୍କ ଠାରୁ ବର୍ତ୍ତମାନ ସମୟରେ ଅଲଗା ରହୁଥିଲେ ମଧ୍ୟ ତାଙ୍କର ଏ ପର୍ଯ୍ୟନ୍ତ ଛାଡ଼ପତ୍ରର ଫଇସଲା ସମ୍ପୂର୍ଣ୍ଣ ଭାବରେ ହୋଇନାହିଁ। ଏହାରି ମଧ୍ୟରେ ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ବିବାହକୁ ନେଇକି ବହୁତ ସାରା ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଭବ ମହାନ୍ତି ଗତ ବର୍ଷ ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ବିବାହକୁ ନେଇକି ବହୁତ ସାରା ଚର୍ଚ୍ଚା ହେଉଥିଲା। ଆଉ ଅନୁଭବ ଏବଂ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ନେଇକି ବହୁତ କିଛି ଚର୍ଚ୍ଚା ହେଉଛି କି ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ସ୍ତ୍ରୀ ହେଉଛନ୍ତି ଜାଗୃତି ଶୁକ୍ଳା। ତ ଏ ବିଷୟରେ ଅନୁଭବ ମହାନ୍ତି କିଛି ବି ମୁହଁ ଖୋଲିକି କହିନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଯାହା ଚର୍ଚ୍ଚା ହେଉଛି, ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ସ୍ତ୍ରୀ ହେଉଛନ୍ତି ଜାଗୃତି ଶୁକ୍ଳା। ଅନୁଭବଙ୍କ ପ୍ରଥମ ସ୍ତ୍ରୀ ହେଉଛନ୍ତି ବର୍ଷା ଆଉ ଦ୍ୱିତୀୟ ସ୍ତ୍ରୀ ହେଉଛନ୍ତି ଜାଗୃତି ଶୁକ୍ଳା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ କିଛି ବି ଅଫିସିଆଲ କିଛି ବି ଅନୁଭବ ଏବଂ ଜାଗୃତି ଶୁକ୍ଳା ଏ ବିଷୟରେ କିଛି ବି ମୁହଁ ଖୋଲିକି କହିନାହାନ୍ତି। କିନ୍ତୁ ଏହି ମିଛ ଗୁଜବ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଭବ ମହାନ୍ତି କାହାକୁ ଦ୍ୱିତୀୟ ବିବାହ କଲେ ତାଙ୍କ ଯୋଡ଼ି ଆପଣମାନଙ୍କୁ ବେଶ ପସନ୍ଦ ଆସିବ? ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।